ଜାତୀୟ ରାଜପଥରେ ଶ୍ରମିକଙ୍କ ଭିଡ଼। ଡହଡହ ଖରାରେ ଶ୍ରମିକମାନେ ଚାଲି ଚାଲି ଫେରୁଛନ୍ତି ନିଜ ରାଜ୍ୟ ଅଭିମୁଖେ। ଲକଡାଉନ ପ୍ରଭାବରେ ଜୀବିକା ହରାଇବା ପରେ ଖାଇବା ପାଇଁ ହନ୍ତସନ୍ତ ହୋଇ ଅନ୍ୟ କିଛି ବିକଳ୍ପ ନ ପାଇ ଫେରୁଛନ୍ତି ନିଜ ନିଜ ଭିଟାମାଟିକୁ। ବ୍ରହ୍ମପୁରରୁ ଝାଡ଼ଖଣ୍ଡ ଅଭିମୁଖେ ଯାଉଥିବା ବେଳେ ରସୁଲଗଡ଼ରେ ସେମାନଙ୍କୁ ଅଟକାଇଥିଲା ପୋଲିସ। ଏନେଇ ଶ୍ରମିକଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଦେଶରେ ବିଭିନ୍ନ ରାଜ୍ୟରେ କାମ କରୁଥିବା ଶ୍ରମିକମାନେ କିଭଳି ଭାବରେ ରାଜ୍ୟକୁ ଫେରିବେ ସେ ନେଇ ଚାଲିଛି ସରକାରଙ୍କ ପକ୍ଷରୁ ଚିନ୍ତା ଏବଂ ପ୍ରୟାସ। ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଚାଲୁ କରାଯାଉଥିବା ବେଳେ ଅନ୍ୟପଟେ ବିଭିନ୍ନ ରାଜ୍ୟରୁ କିଭଳି ରାଜ୍ୟକୁ ଫେରିବେ ସେ ନେଇ ବସ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତେବେ ଏଭଳି ବ୍ୟବସ୍ଥା ଭିତରେ କେଉଁଠି ନା କେଉଁଠି ଅବ୍ୟବସ୍ଥା ରହୁଛି, ଯେଉଁଥିପାଇଁ କି ରାଜ୍ୟରେ ଥିବା ଅନ୍ୟ ରାଜ୍ୟର ଶ୍ରମିକମାନେ ରାସ୍ତାରେ ବାହାରୁଛନ୍ତି। ରାଜରାସ୍ତାରେ ଏନ୍ଏଚ୍ରେ ଜାତୀୟ ରାଜପଥରେ ଖରା ଦୁହୁ ଦୁହୁ ଖରାରେ ଶ୍ରମିକମାନେ ବାହାରକୁ ବାହାରି ବାଧ୍ୟ ହେଉଛନ୍ତି ସେମାନେ କିଭଳି ଭାବରେ ନିଜ ରାଜ୍ୟକୁ ଫେରିବେ। ଏଠି ମଧ୍ୟ ସେମିତି କିଛି ଶ୍ରମିକଙ୍କୁ ସ୍ଥାନୀୟ ପୋଲିସ ଅଟକାଇଛି, ଯେଉଁମାନେ ଝାଡ଼ଖଣ୍ଡର ଶ୍ରମିକ, ସେମାନେ ଭୁବନେଶ୍ୱରରୁ ଝାଡ଼ଖଣ୍ଡ ଅଭିମୁଖେ ଯାତ୍ରା କରୁଥିଲେ ଏଇ ଦୁହୁ ଦୁହୁ ଖରାରେ। ତେବେ ସବୁଠୁ ବଡ଼ ପ୍ରଶ୍ନ, ଗୋଟେ ମାନବିକତାର ପ୍ରଶ୍ନ ଉଠୁଛି ଯେ ଏ ଶ୍ରମିକମାନେ ଚାଲି ଚାଲି ବ୍ରହ୍ମପୁରରୁ ଝାଡ଼ଖଣ୍ଡ ଅଭିମୁଖେ ମାନେ ବାହାରୁଛନ୍ତି। ଭୁବନେଶ୍ୱର ବାଣୀବିହାରରେ ହିଁ ପୋଲିସ ତାଙ୍କୁ ଅଟକାଇଲା। ବ୍ରହ୍ମପୁରରୁ ଭୁବନେଶ୍ୱର ସେମାନେ କେମିତି ଆସିଲେ, କ'ଣ ପ୍ରକୃତରେ ସେମାନେ ଖାଇବାକୁ ପାଉଛନ୍ତି ନା ନାହିଁ, ଏବଂ ଏଠୁ ଝାଡ଼ଖଣ୍ଡ ଚାଲି ଚାଲି ଯିବା କ'ଣ ସମ୍ଭବ, ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। ତେବେ ଜଣେ ଶ୍ରମିକଙ୍କଠୁ ପଛରେ ବୁଝିବା, ଟିକେ ଦୂରତା ମେଣ୍ଟେନ୍ କରିବା। भाई, कहाँ से हो आप लोग, कहाँ जा रहे थे अभी?
अभी हम लोग घर जा रहे हैं सर।
कहाँ से, कहाँ काम कर रहे थे, अब कहाँ घर कहाँ है आपका?
अब हम लोग को घर झारखंड पड़ता है, बहरमपुर में काम कर रहे थे।
बहरमपुर में कौन से कंपनी के अंदर?
इधर।
एसआर कंपनी में काम कर रहे। क्यों जाना पड़ा आपको? आपको ट्रेन चालू करने जा रहे हैं गवर्नमेंट, ट्रेन अभी चालू भी कर दिया, जो जो अपने राज्य वापस लौटने की कोशिश कर रहे हैं, फिर भी आप पैदल क्यों जा रहे थे?
ट्रेन तो सर अभी तक चालू नहीं हुआ है, वो तो स्पेशल चालू हुआ है।
हाँ।
बस भी नहीं है।
नहीं, आपने कुछ बोला है कभी जो हम लोगों को लेने के लिए? ये उड़ीसा सरकार आपको कुछ हेल्प किए?
हाँ?
उड़ीसा सरकार को तरफ से आपको खाना पीना या कुछ तकलीफ हुआ क्या?
हाँ, खाना तो दिया है।
हाँ।
हम लोग चाहते हैं कि यही चाहते हैं कि हम लोग तो किसी तरह बॉर्डर तक पहुंचा दिया जाए और उधर हम लोग।
क्यों जाना चाहते हो आप इतने जल्दी?
इतना जल्दी?
हाँ।
3-4 दिन से पैदल आके थके हुए हैं बहुत।
नहीं, क्या मजबूरी ऐसी है, खड़े आफत आ गई आपको कि बरहमपुर से पैदल आप झारखंड तक जाना चाहते हैं?
वैसे?
हाँ।
वैसे तो वहाँ ठीक से खाना पीना भी नहीं दे रहे हैं, पैसा कुछ भी नहीं दे रहे हैं, जितना बचा है उसे तो निकल जाएंगे, क्या करेंगे?
हाँ। अच्छा, ऐसे पहुंच जाएंगे आप झारखंड पैदल जाके?
हाँ?
पैदल जाके आप पहुंच जाएंगे झारखंड?
उम्मीद तो करते पहुंच जाएंगे।
अच्छा, और एक भी जो लेबर है उनसे भी बात करते हैं। भाई, बरहमपुर से यहाँ तक कैसे पहुँचे आप लोग?
यही से बोल रहे हैं, ऐसे ही पहुँचे हैं।
कैसे पहुँचे?
ऐसे पैदल से।
पैदल से पहुँचे।
हाँ।
क्या क्या खा रहे हो? तो अभी 3 दिन हो गया आप बरहमपुर से आते वक्त।
ऐसे खाना ऐसे भी दे रहा है, रास्ता रास्ता में गाड़ी में ऐसे ही वाला खा रहे हैं, खा के आया है।
ଆପଣ ଦେଖୁଛନ୍ତି ପୁରା ଶ୍ରମିକମାନଙ୍କୁ ପୋଲିସ ବର୍ତ୍ତମାନ ଅଟକାଇ ରଖିଛି। ଏମାନେ ବ୍ରହ୍ମପୁରରୁ 3 ଦିନ ଧରି ହେଲାଣି ଏଇ ଜାତୀୟ ରାଜପଥରେ ହିଁ ସେମାନେ ଯାତ୍ରା ଆରମ୍ଭ କରିଥିଲେ, ଚାଲି ଚାଲି ଯାଉଛନ୍ତି ଦୁ ଦୁ ଖରାରେ। ପ୍ରବାସୀ ରାଜ୍ୟର ଯେଉଁମାନେ ରହିଛନ୍ତି ସେମାନେ ନିଜ ନିଜ ଅଞ୍ଚଳକୁ କିଭଳି ଫେରିପାରିବେ ସେ ନେଇ ବ୍ୟବସ୍ଥା କରାଯାଉଥିଲା ବେଳେ କେଉଁଠି ନା କେଉଁଠି ଏଥିରେ ତ୍ରୁଟି ରହୁଛି, ଯେଉଁଥିପାଇଁ କି ଶ୍ରମିକମାନେ ଏଭଳି ଭାବରେ ନିଜେ ଚାଲି ଚାଲି ଅନ୍ୟ ରାଜ୍ୟକୁ ଯିବା ପାଇଁ, ନିଜ ରାଜ୍ୟକୁ ଘରକୁ ଫେରିବା ପାଇଁ ବାଧ୍ୟ ହେଉଛନ୍ତି। କ୍ୟାମେରା ବିଶ୍ୱଜିତଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।